Hi friends, I have an information for you. ଯଦି ଆମ ସିରିଏଲ୍ ଟେଲିକାଷ୍ଟ ଟାଇମ୍ରେ ଆପଣ ଟିଭି ସାମ୍ନାରେ ନାହାନ୍ତି, ତଥାପି ଆପଣ ଆମକୁ ଦେଖିପାରିବେ ତରଙ୍ଗ ପ୍ଲସ୍। ଏବେ ହିଁ ପ୍ଲେ ଷ୍ଟୋରରୁ ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରନ୍ତୁ ଆଉ ଆମ ସବୁ ସିରିଏଲ୍ର ଲାଇଭ୍ ଷ୍ଟ୍ରିମିଂ ଏନ୍ଜୟ କରନ୍ତୁ। Just ₹1 per day.
Vedika, ଏ ବାହାଘର ଆରେଞ୍ଜମେଣ୍ଟ କେତେ ବାଟ ଗଲା?
ପୁରୋହିତଙ୍କ କହିବା ଅନୁସାରେ ସବୁ ଆରେଞ୍ଜମେଣ୍ଟ ସରିଯାଇଛି। କାଲି ସକାଳେ ବରକନ୍ୟାଙ୍କ ମଙ୍ଗୁଳି, ସନ୍ଧ୍ୟାରେ ମେହେନ୍ଦି ଆଉ ସଙ୍ଗୀତ, ତାପରଦିନ ବାହାଘର।
ପରଫେକ୍ଟ। ଜେଜେମା ଯେମିତି ମଙ୍ଗୁଳି ଇତ୍ୟାଦିର ସବୁ ବ୍ୟବସ୍ଥା କରିଛନ୍ତି, ମୁଁ ବି ସେମିତି ବାହାଘର କେମିତି ଭଲରେ ଭଲରେ ହେବ ତାର ଅଧା ବ୍ୟବସ୍ଥା କରିସାରିଲିଣି। ମୁଁ ଜାଣିଛି ଚେଷ୍ଟା କଲେ କିଛି ଅସମ୍ଭବ ନୁହଁ, ସବୁ ସମ୍ଭବ।
ହଁ,
ବାହାଘର 2 ଦିନ କ'ଣ ଯେ 2 ଘଣ୍ଟାରେ ଚାହିଁଲେ ସବୁ ଆରେଞ୍ଜମେଣ୍ଟ ହେଇଯିବ। ସେଇ କଥା ଏବେ ସିମ୍ବା ଆଉ କବିତା ବାପାଙ୍କୁ ମୁଁ ବୁଝେଇକି ଆସିଲି କି ଦେଖ, ବ୍ୟସ୍ତ ହେବା କିଛି ଦରକାର ନାହିଁ, ବାହାଘର ତମର ଭଲରେ ଭଲରେ ହେଇଯିବ।
ହଁ, ସେଇଟା ହିଁ ମୁଁ ଚାହେଁ, ବାହାଘରଟା ଭଲରେ ଭଲରେ ହେଇଯାଉ ବାସ୍।
ହଁ ଠାକୁମା, ମୁଁ ପୁଣି ଥରେ କହୁଛି, ଆମେ ସାଇଙ୍କ ଘରକୁ ଯିବା, ସିମ୍ବା ଆଉ କବିତା ବାପାଙ୍କର ବାହାଘରକୁ ଆଟେଣ୍ଡ କରିବା।
ଏମିତି କରିବାକୁ ତୁ ସାହସ କଲୁ କେମିତି? ମୋ କଥାରୁ ବାହାରି ଯାଇ, ମୋ ଇଚ୍ଛା ବିରୁଦ୍ଧରେ ଯାଇ ଆମେ ସେ ବାହାଘରରେ ଯୋଗ ଦେବୁ ଏ କଥା ତୁ କହିପାରିଲୁ କେମିତି?
ତମର ଏମିତି କହିବା ଠିକ୍ ହେଇନି ବର୍ଷା। ମା ସେଠିକି ଯିବା ପାଇଁ ମନା କରିସାରିଥିଲେ, ତାପରେ ବି ତମେ ମାଙ୍କ ସହିତ କଥା ନ ହେଇ ତମ ନିଷ୍ପତ୍ତି ଶୁଣିଦେଲ କେମିତି? ଘରର ମୁରବୀ ମା ନା ତମେ?
ନାଇଁ, ମୁଁ ଭାବିଲି।
କ'ଣ ଭାବିଥିଲୁ? କ'ଣ ଭାବିଥିଲୁ ତୁ? ତତେ ମୁଁ ଏ ଘରେ ରହିବାକୁ ଦେଇଛି ବୋଲି କ'ଣ ତୁ ଯାହା କହିବୁ ମୁଁ ମାନିବି? ତୋ କଥା ଅନୁସାରେ ମୁଁ ଚାଲିବି?
ସେମିତି ମୁଁ କେବେ ଭାବିନି, ବରଂ ଭାବି ଆସିଛି ଆପଣଙ୍କୁ ଯେଉଁମାନେ ଅପମାନ ଦେଇଛନ୍ତି ମୁଁ କେମିତି ତାଙ୍କୁ ଲେସନ୍ ଶିଖେଇବି। ସେଇଥିପାଇଁ ମୁଁ ଭାବିଲି ସେ ବାହାଘରରେ ଯୋଗ ଦେଇ ସେ ବାହାଘରକୁ ଭାଙ୍ଗିବା ସାଙ୍ଗେ ସାଙ୍ଗେ ସେ ଘରର ଲୋକମାନଙ୍କ ଖୁସିକୁ ବର୍ବାଦ କରିବାର ପ୍ଲାନିଂ ମୁଁ କରିଥିଲି।
ଏ, ତୋ ବୟସ କେତେ? କେତେ ତୋ ବୟସ? ଆରେ କାଲିକା ଛୁଆ ତୁ, ତୋର ଯେତିକି ବୟସ ନୁହଁ ତାଠୁ ଢେର ବର୍ଷ ଅଧିକା ଶତ୍ରୁତା ମୋର ଚକ୍ରଧର ସହିତ ଅଛି। ତେଣୁ ତାକୁ ମୁଁ କେମିତି କୋଉ ଘାଟରେ ପାଣି ପିଆଇବି, ତାଠୁ ମୁଁ କେମିତି ପ୍ରତିଶୋଧ ନେବି, ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି, ବହୁତ ଭଲ ଭାବରେ ଜାଣିଛି। ତେଣୁ ତୁ ଚେଷ୍ଟା କରନା ମତେ ଶିଖେଇବାକୁ ଯେ ମୁଁ କ'ଣ କରିବି ଆଉ କ'ଣ ନ କରିବି।
ନାଇଁ, ମୁଁ ଚାହୁଁଥିଲି।
ତୁ ଯାହା ଚାହୁଁଥିଲୁ ସେଇଟା ତୋ ମନ ଭିତରେ ରଖ, ମତେ କହିବା ଦରକାର ନାହିଁ। ମୁଁ କେବଳ ଗୋଟିଏ କଥା ବୁଝିଛି ଯେ ଏ ବାହାଘର ବନ୍ଦ କରିବା ପାଇଁ ହେଲେ ପ୍ରଥମେ ସିମ୍ବାକୁ ବାଟରୁ ହଟେଇବାକୁ ପଡ଼ିବ।
ହଁ ମା, ଆପଣ ଏକଦମ ଠିକ୍ କଥା କହିଛନ୍ତି। ସେ ସିମ୍ବା ପାଇଁ ମୋର ପ୍ଲାନ୍ ସବୁ ଫେଲ୍ ହେଇଗଲା, ମାନେ ସେ ସାରିଦେଲା।
ତାହେଲେ କ'ଣ?
ପ୍ରତିଶୋଧ ନେବି ମୁଁ। ପୋଲିସ ବିଭାଗର ବହୁତ ବଡ଼ ବଡ଼ ଅଫିସର ମୋ ପଦ ତଳର ଜୋତାକୁ ଚାଟନ୍ତି।
ତେଣୁ ଏବେ ମୁଁ ସେ ସିମ୍ବାର ଅବସ୍ଥା କ'ଣ କରିବି ସେଇଟା ସିମ୍ବା ଦେଖିବ।
ମୁଁ ଭାବୁଛି ଠାକୁମା ସବୁ କିଛି ଜୋସ୍ରେ ନୁହଁ, ହୋସ୍ରେ କରିବା ଉଚିତ। ଠାକୁମାଙ୍କର ପଲିଟିକାଲ କ୍ୟାରିୟର ଆରମ୍ଭ ହେବାକୁ ଯାଉଛି। ଏବେ ଯଦି ସେ ପବ୍ଲିକକୁ ଖରାପ ହେଲା ଭଳି କିଛି ବି କାମ କରନ୍ତି, ତାହେଲେ ତାଙ୍କର ଭୋଟ ବ୍ୟାଙ୍କ ଜିରୋ ହୋଇଯିବ। ତାଙ୍କୁ ଆଉ କେହି ବି ଭୋଟ ଦେବେନି।
ଏ, ତୁ ଯାହା କହିଲୁ ମୁଁ ସବୁ ଶୁଣିଲି ଆଉ ବୁଝିଲି ମଧ୍ୟ। ମୋର କ'ଣ କରିବାର ଅଛି ସେଇଟା ମୁଁ ଠିକ୍ ବୁଝିଛି। ପ୍ରତିଶୋଧ ତ ମୁଁ ନେବି, ହେଲେ ଅଲଗା ବାଟରେ। ସବୁ କିଛି ଏମିତି ହବ ଯେମିତି ପଛରେ ମତେ କେହି ଦୋଷ ଦେଇପାରିବେନି।
କ'ଣ ବୁଝିଲ ତ? ଏ ବାହାଘର ବନ୍ଦ କରିବାକୁ ହେଲେ ବାଟରୁ ସିମ୍ବାକୁ ତ ହଟେଇବାକୁ ହବ, ଆଉ ଏ ବାହାଘରକୁ ଯେଉଁମାନେ ସପୋର୍ଟ କରୁଛନ୍ତି ସେମାନଙ୍କୁ ପନିଶମେଣ୍ଟ ଦେବାକୁ ହବ। ମାନେ ମା, ସେ ଚକ୍ରଧର ମଙ୍ଗରାଜର ପରିବାର ଆଉ ଆମ ଶ୍ରଦ୍ଧାର କଥା କହୁଥିଲି।
ସେ ଚକ୍ରଧର ଆଉ ତା ପରିବାର ତ ମୋର ଶତ୍ରୁ ଥିଲେ, ଏବେ କିନ୍ତୁ ଶ୍ରଦ୍ଧା ମୋ ଶତ୍ରୁ ପାଲଟି ଯାଇଛି। କବିତାକୁ ସିମ୍ବା ସହିତ ଘର ଛାଡ଼ି ଚାଲିଯିବାରେ ସାହାଯ୍ୟ କରିଛି। ବହୁତ ବଡ଼ ଭୁଲ କରିଛି ସିଏ, ଆଉ ଏ ଭୁଲର ବହୁତ ବଡ଼ ମୂଲ୍ୟ ବି ତାକୁ ଦବାକୁ ହବ। ହଁ।
ଏ ଘର ଲୋକଙ୍କ ତରଫରୁ ମୁଁ କହୁଛି, ତମ ଇନଭିଟେସନ ରକ୍ଷା କରି ବାହାଘରକୁ ଆମେ ସମସ୍ତେ ଆସିବୁ।
କ'ଣ ହବ କେଜାଣି, ମୁଁ କିଛି ବୁଝିପାରୁନି। ଠାକୁମା ତ ବାହାଘରକୁ ଯିବାକୁ ମନା କରୁଥିଲେ, କିନ୍ତୁ ବର୍ଷା ପୁଣି ବାହାଘରକୁ ଯିବାକୁ କହିଲେ। ମୋର ବର୍ଷା ଉପରେ ବିଶ୍ୱାସ ନାହିଁ, ସେ ନିଶ୍ଚୟ କିଛି ନା କିଛି ଗୋଟେ ଘଟଣା ଘଟେଇବେ। ଏମିତିରେ ଠାକୁମା ଆଉ ଏ ପରିବାର ସମସ୍ତେ ସିମ୍ବା ଆଉ କବିତା ବାପାଙ୍କ ବାହାଘର ଏଗେନଷ୍ଟରେ ଅଛନ୍ତି, ଆଉ ସେପଟେ ସାଇଙ୍କ ପରିବାର ଲୋକ ସମସ୍ତେ ଏ ବାହାଘରକୁ ସପୋର୍ଟ କରୁଛନ୍ତି। ଏକଥା ଶୁଣି ଠାକୁମା ଆହୁରି ରାଗୁଥିବେ। କ'ଣ ହବ କେଜାଣି, ସିମ୍ବା ଆଉ କବିତା ବାପାଙ୍କର ବାହାଘର କେମିତି ଭଲରେ ସରିବ ମୁଁ ସେଇ କଥା ଭାବୁଛି। କବିତା ଆପା? ହଁ ଆପା, ମୁଁ ଏବେ ଆପଣଙ୍କ କଥା ହିଁ ଭାବୁଥିଲି। ବାହାଘର କଥା ଶୁଣି ମୁଁ ବହୁତ ଖୁସି।
ମୁଁ ବି ବହୁତ ଖୁସି ଶ୍ରଦ୍ଧା। ଆଉ ଯଦି ବି ବାହାଘର ଆଜି ହେବାକୁ ଯାଉଥାଏ, ସେଇଟା କେବଳ ତୋ ପାଇଁ। ତୋତେ କ'ଣ କହିବି, ମୁଁ thank you କହିବି ସେଟା ଜାଣି ବି ପାରୁନି।
ଅପା ପ୍ଲିଜ୍ thank you କହି ମୋତେ ପର କରିଦିଅନି। ମୁଁ ଯାହା କରିଛି ମୋ ଜାଗାରେ ଆଉ ଯିଏ ବି ଥାନ୍ତା ଏଇଆ ହିଁ କରିଥାନ୍ତା। କାହିଁକି ନା ଭଲ ପାଇବା ଆଗରେ ଦୁନିଆ ମୁଣ୍ଡ ନୁଆଏ। ସତ୍ ମନରେ ଯେଉଁମାନେ ଭଲ ପାଉଥାନ୍ତି ତାଙ୍କୁ ଭଗବାନ ସାହାଯ୍ୟ କରନ୍ତି।
ବୋଧେ ତୁ ଠିକ୍ କହୁଛୁ।
ଭଗବାନଙ୍କୁ ଡାକୁଛି ଆପଣଙ୍କ ସାଂସାରିକ ଜୀବନ ଖୁସିରେ କଟୁ। ଆଉ ତା ସହିତ ମୁଁ ଆପଣଙ୍କୁ ସତର୍କ ବି କରେଇଦେବାକୁ ଚାହେଁ ଅପା। ବର୍ଷା କହିବା ଅନୁସାରେ ଆମ ଘର ଲୋକ ସେ ବାହାଘରରେ ପାର୍ଟିସିପେଟ୍ କରିବାକୁ ସ୍ଥିର କରିଛନ୍ତି। ୟା ପଛରେ ବର୍ଷା ଆଉ ଠାକୁମାଙ୍କର ନିଶ୍ଚୟ କିଛି ନା କିଛି ଗୋଟେ ପ୍ଲାନ୍ ଥାଇପାରେ।
ମୁଁ ଜାଣିଛି, ଆମେ ନିଶ୍ଚୟ ସତର୍କ ରହିବୁ। ମୁଁ ମାଆଙ୍କୁ ଭଲ ଭାବରେ ଜାଣିଛି ଶ୍ରଦ୍ଧା। ହଉ ଛାଡ଼ ସେ କଥା, କାଲି ମଙ୍ଗନ, ତୁ କାଲି ସକାଳେ କେତେବେଳେ ଆସି ପହଞ୍ଚିବୁ କହିଲୁ? କାହିଁକିନା ମୁଁ ଚାହୁଁଛି ପ୍ରଥମେ ତୁ ମୋତେ ହଳଦୀ ଲଗା।
ବରକନ୍ୟାଙ୍କ ଉପରେ କାହାରି ନଜର ନ ଲାଗିବା ପାଇଁ ଏସବୁ ଦରକାର। ନଜର ଉତାରିବା ପାଇଁ ସବୁ ତ ହେଇଗଲା, ଏବେ ବାସ୍ ମା ଦୁର୍ଗାଙ୍କ ଛଡ଼ା ସିନ୍ଦୁର ଆଉ ବ୍ରତ ଦରକାର। ଏସବୁ ମଙ୍ଗଳା ପୂର୍ବରୁ ହେବା ଦରକାର।
ହଁ।
ହଁ, ଏକଦମ ଠିକ। ସବୁ ବ୍ୟବସ୍ଥା କରିଛୁ ଯେ, କିନ୍ତୁ ମା ଦୁର୍ଗାଙ୍କର ଛଡ଼ା ସିନ୍ଦୁର ଆଉ ବ୍ରତ ବହୁତ ଇମ୍ପୋର୍ଟାଣ୍ଟ। ତୁ ଗୋଟେ କାମ କର, ମା ଦୁର୍ଗାଙ୍କ ମନ୍ଦିରକୁ ଯା, ସେସବୁ ନେଇକି ଆସ।
ମୁଁ ଯାଇ ନେଇ ଆସୁଛି।
ନା, ଘରର ଚାକର ଏସବୁ କରିବେନି। ଶ୍ରଦ୍ଧା ନିଜେ ଯାଇ ମନ୍ଦିରରୁ ସିନ୍ଦୁର ଆଉ ବ୍ରତ ନେଇକି ଆସିବ।
ଚାଲି ଚାଲି ଗଲେ ଡେରି ହେବ ବର୍ଷା। ତାକୁ କହ ଗାଡ଼ିରେ ଯାଉ, ତାହେଲେ ଯାଇ ସେ ଶୀଘ୍ର ଫେରି ଆସିପାରିବ।
ଦେଖିଲୁ, ଠାକୁମା ତୋ କାମ ଆହୁରି ସହଜ କରିଦେଲେ। ଠାକୁମା, ମୁଁ ଡ୍ରାଇଭରକୁ କହିଦେଉଛି, ସେ ଶ୍ରଦ୍ଧାକୁ ମନ୍ଦିରକୁ ନେଇଯିବ। ରହ, ମୁଁ ଡ୍ରାଇଭରକୁ ଡାକିକି ଆସୁଛି। ଡମ୍ବରୁ, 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 ଡମ୍ବରୁ। ବୁଝିଲୁ?
ହେଲେ ମ୍ୟାଡ଼ାମ।
ହେଇ, ତତେ କହିଥିଲି ନା ପାଟି ଖୋଲିବୁନି ବୋଲି? ତୁ ପାଟି ଖୋଲିଲେ ମୁଁ ବିରକ୍ତି ହୁଏ। ମୁଁ ନୁହଁ, ସମସ୍ତେ ବିରକ୍ତି ହୁଅନ୍ତି। ତତେ ଯେତିକି କହିଲି ସେତିକି କର।
ଆଜ୍ଞା ମ୍ୟାଡ଼ାମ।
ଶୁଣ, ଶ୍ରଦ୍ଧାକୁ ନେଇକି ଦୁର୍ଗା ମାଙ୍କ ମନ୍ଦିରକୁ ଯିବୁ, ସ୍ପିଡରେ ଯିବୁ, ସେ ଜଲ୍ଦି ଫେରିବା ଦରକାର।
ଠିକ୍ ଅଛି ମ୍ୟାଡ଼ାମ।
ଶ୍ରଦ୍ଧା, ଆରେ ଠିଆ ହେଇକି ରହିଲ କଣ? ଯାଅ। ଏଇ।
ତୁ ଆଉ ଡେରି କରନା ବାବା, ଯା ଶୀଘ୍ର ବାହାରି ପଡ଼।
ହଁ, ତୁ ପୁରୋହିତଙ୍କ ପାଖରୁ ଆସିଲା ପରେ ହିଁ ମଙ୍ଗନ କାମ ଆରମ୍ଭ ହେବ।
ସେଇଥିପାଇଁ କ'ଣ ପୁରୋହିତଙ୍କ ପାଖକୁ ଯିବା ନିହାତି ଦରକାର? ଆଉ ମଙ୍ଗନ କାମ ସହିତ ପୁରୋହିତଙ୍କର ସମ୍ପର୍କ କ'ଣ? ତା ଛଡ଼ା କ'ଣ କ'ଣ କରିବା ଦରକାର ସେ ତ ଅଲରେଡ଼ି କହିସାରିଛନ୍ତି ନା, ପୁଣି ଥରେ ଯାଇ ପଚାରିବାର ମାନେ କ'ଣ ମୁଁ କିଛି ବୁଝିପାରୁନି।
ଆରେ ତାଙ୍କୁ ଯାଇ କିଛି ପଚାରିବା ପାଇଁ ତ ଆମେ ତତେ ତାଙ୍କ ପାଖକୁ ଯିବାକୁ କହୁନୁ। ତୁ ସେଠିକି ଗଲେ ସିଏ ତତେ ମା ମଙ୍ଗଳାଙ୍କର ଦିଟା ରକ୍ଷା କବଚ ଦେବେ। ତୁ ତାକୁ ଆଣିଲେ ସେ ରକ୍ଷା କବଚକୁ କବିତା ଓ ସିମ୍ବା ହାତରେ ବାନ୍ଧିବେ।
କିନ୍ତୁ କ'ଣ ପାଇଁ?
ମନ୍ଦିରରେ ଦି ଜଣଙ୍କ ଜାତକ ଦେଖିକି ପୁରୋହିତ କ'ଣ କହିଥିଲେ ମନେ ନାହିଁ? ବାହାଘରରେ କିଛି ବିଘ୍ନ ଘଟିବାର ଆଶଙ୍କା ରହିଛି। ମା ମଙ୍ଗଳାଙ୍କ ରକ୍ଷା କବଚ ବାନ୍ଧିଲେ ସେ ଆଶଙ୍କା ଦୂର ହେଇଯିବ, କିଛି ଅଘଟଣ ଘଟିବାର ଆଉ ଭୟ ରହିବନି।
ଆଚ୍ଛା, ତମମାନେ କ'ଣ ଏ କଥାରେ ବିଶ୍ୱାସ କରୁଛ?
ଦେଖ ବାବା, ପୁରୁଷ ପୁରୁଷ ଧରି ଆମ ପୂର୍ବପୁରୁଷମାନେ ଏ କଥା ମାନି ଆସୁଥିଲେ, ବିଶ୍ୱାସ କରି ଆସୁଥିଲେ। ସେମାନେ ଯେମିତି ଭାଗ୍ୟ ଆଉ ଭଗବାନଙ୍କୁ ମାନି ଆସୁଥିଲେ, ଆମେ ବି ଆଜି ଯାଏଁ ସେମିତି ମାନି ଆସୁଛୁ। ତାହେଲେ ଏ କଥାକୁ ବିଶ୍ୱାସ କରିବୁନି କେମିତି?
କିନ୍ତୁ ଜେଜେମା।
ଜାଣିଛି ତୋ ମତରେ ଏସବୁ ଅନ୍ଧବିଶ୍ୱାସ, ଏସବୁ କରିବା ଦ୍ୱାରା କିଛି ଲାଭ ହେବନି, କିନ୍ତୁ କିଛି କ୍ଷତି ତ ହେବନି ନା। ଯେମିତି ରୋଗଠୁ ଦୂରରେ ରହିବା ପାଇଁ ପ୍ରତିଷେଧକ ଟୀକା ନିଆଯାଏ, ବିପଦଠୁ ଦୂରରେ ରହିବା ପାଇଁ ସେମିତି ଯଦି କିଛି ବ୍ୟବସ୍ଥା କରାଯାଏ ସେଥିରେ ଅସୁବିଧା କ'ଣ ଅଛି? ତୁ କ'ଣ ଭଗବାନଙ୍କୁ ବିଶ୍ୱାସ କରୁନା?
କରେ।
ତୁ କ'ଣ ଭଗବାନଙ୍କୁ ଦେଖିଛୁ? ଦେଖିନୁ। ବିଶ୍ୱାସ ରହିଛି ଯେ ଭଗବାନଙ୍କୁ ଡାକିଲେ ଦୁଃଖ ରହେନି, ବିପଦ ପାଖେ ମାଡ଼େନି। ସେମିତି ସୁରକ୍ଷା କବଚ ଗୋଟେ ବିଶ୍ୱାସ। ତୁ ତାକୁ ବିଶ୍ୱାସ ନ କଲେ ବି ଅବିଶ୍ୱାସ କରିବା ଉଚିତ ନୁହେଁ।
ଲକ୍ଷ୍ମୀ ଠିକ୍ କହିଛି, ସେ ସୁରକ୍ଷା କବଚ ହେଉଛି ମା ମଙ୍ଗଳାଙ୍କର ଆଶୀର୍ବାଦ ସୂତା। ତୁ ଯା, ସେ ସୁରକ୍ଷା କବଚକୁ ପୁରୋହିତଙ୍କ ପାଖରୁ ନେଇକି ଯା।
ହଁ ଯେ, ଏବେ ତ ସକାଳ 7ଟା ବି ହେଇନି, ପୁରୋହିତ କ'ଣ ଏବେ ମନ୍ଦିରକୁ ଆସିଥିବେ?
ଆସିଯିବା କଥା ତ, ଆଉ ଯଦି ବା ନ ଆସିଥିବେ ସେ ତାଙ୍କ ଘରେ ଥିବେ। ଘରଟା ତ ତାଙ୍କର ମନ୍ଦିର ପଛପଟେ, ତାଙ୍କ ଘରକୁ ଯାଇକି ସୁରକ୍ଷା କବଚ ଦୁଇଟା ନେଇ ଆସିବୁ।
ଆରେ ମାର୍କେଟ ତ ପଛରେ ରହିଲା, ତମେ ଇଆଡ଼େ କୁଆଡ଼େ ଗାଡ଼ି ଆଣିଲ? ଆରେ ତମେ କିଛି କହୁନ କାହିଁକି? ଗାଡ଼ି କୁଆଡ଼େ ନେଇକି ଯାଉଛ?
ନନା ପ୍ରଣାମ।
ଆରେ ସାଇ ବାବୁ, ଆପଣ?
ହଁ, ଆପଣଙ୍କ ମାଆଙ୍କ ରକ୍ଷା କବଚ ଦେବେ ବୋଲି ମା ଆଉ ଜେଜେମା କହିକି ପଠେଇଲେ।
ହଉ, ଆପଣ ଏଇଠି ଅପେକ୍ଷା କରନ୍ତୁ, ମୁଁ ଆଣିକି ଆସୁଛି।
ଆଜ୍ଞା।
ଇଏ ହେଉଛନ୍ତି ମୋ ବାପା ବିନାୟକ ମିଶ୍ର। ସତ କହିବାକୁ ଗଲେ ଆପଣଙ୍କ ପରିବାର ପ୍ରାୟ ବାହାଘର କାମ ଆଉ ପୂଜା କାମ ମୋ ବାପା କରୁଥିଲେ। ଏବେ କିନ୍ତୁ ପାରାଲିସିସ୍ ହେଲା ପରେ ସେ ଉଠି ପାରୁନାହାନ୍ତି। ବାପା, ଇଏ ହେଲେ ସାଇ ମଙ୍ଗରାଜ, ଦେବିକା ରାଣୀ ଆଉ ଚକ୍ରଧର ମଙ୍ଗରାଜଙ୍କ ନାତି। ବାପା, ତାଙ୍କ ଘରେ କାଲି ବାହାଘର, ସେ ବାହାଘର କାମ ମୁଁ କରୁଛି। ଜାଣିପାରିଲ ତ ଇଏ କିଏ? ଆପଣ ଯୋଉ ଦେବିକା ରାଣୀ ଆଉ ଚକ୍ରଧର ମଙ୍ଗରାଜଙ୍କ ଘରେ ବାହାଘର କରିଥିଲେ, ଇଏ ହେଉଛନ୍ତି ତାଙ୍କ ନାତି। କିଛି ଖରାପ ହେବେନି ସାଇ ବାବୁ, ବାପା ଆପଣଙ୍କୁ ହଠାତ୍ ଦେଖିଲେ ତ ସେଥିପାଇଁ ଟିକେ ଉତ୍ତେଜିତ ହୋଇପଡ଼ିଲେ।
ଆଉ ସେଇଟା ବି ଠାକୁମା ଦେବିକା ରାଣୀ ଆଉ ଚକ୍ରଧର ମଙ୍ଗରାଜଙ୍କ ନାଁ ଶୁଣିଲା ପରେ।
ନାଇଁ ନାଇଁ, ସେମିତି କିଛି କଥା ନାହିଁ। କୌଣସି କାରଣ ଯୋଗୁଁ ସେ ବହୁତ ଦିନ ଧରି ମାନସିକ ଚାପରେ ଅଛନ୍ତି, ସେଥିପାଇଁ ଅଚିହ୍ନା ଲୋକ ଦେଖିଲେ ସେ ଏମିତି ଟିକେ ହେଉଛନ୍ତି। ହଉ, ଆପଣ ଏବେ ଯାଆନ୍ତୁ। ଆଉ ହଁ, ମଙ୍ଗୁଳି କାମ ହେବା ପୂର୍ବରୁ ବର କନ୍ୟାଙ୍କ ହାତରେ ଏଇ ଦୁଇଟା ରକ୍ଷା କବଚ ବାନ୍ଧିଦେବେ।
ଆଜ୍ଞା, ମୁଁ ଏଥର ଆସୁଛି ନନା, ପ୍ରଣାମ।
ନମସ୍କାର।
ଆମ ଫ୍ୟାମିଲିର ନାଁ ଶୁଣିବା ପରେ ସେ ହଠାତ୍ ହାଇପର ହେଇଗଲେ। ଲାଗିଲା ଯେମିତି ବହୁତ ଡରି ଯାଇଛନ୍ତି। ଏ କଥା ସହିତ ଆମ ପରିବାରର ଅତୀତର କିଛି ସମ୍ପର୍କ ନାହିଁ ତ?
ଆରେ, ଏଠି ଏତେ ସୁନସାନ ଜାଗାରେ କାହିଁକି ରଖିଲ ଗାଡ଼ି?
ମ୍ୟାଡ଼ାମ୍, ଗାଡ଼ି ବୋଧହୁଏ କିଛି ଖରାପ ହେଇଗଲା। ଆପଣ ବସିଥାନ୍ତୁ ଭିତରେ, ମୁଁ ଟିକେ ଦେଖୁଛି।
ଓ ଶିଟ୍, ମୋର ଅଲରେଡି ଲେଟ୍ ହେଇଗଲାଣି। କବିତା ଅପା ମତେ ଅପେକ୍ଷା କରିଥିବେ। ମଙ୍ଗଳ କାମ ଆରମ୍ଭ ହବା ଆଗରୁ ମତେ ଯାଇ ପହଞ୍ଚିବାକୁ ହବ। ମୋ ଅପାଙ୍କ ପାଇଁ ମା ଦୁର୍ଗାଙ୍କ ଆଶୀର୍ବାଦ ସୂତା ବି ଆଣିଛି। ମତେ ଯେମିତି ହେଲେ ଶୀଘ୍ର ପହଞ୍ଚିବାକୁ ହବ।
ଆପଣ ବ୍ୟସ୍ତ ନୁହେଁ ମ୍ୟାଡ଼ାମ୍, ମୁଁ ମେକାନିକ୍ ଡାକିକି ନେଇକି ଆସୁଛି।
କିନ୍ତୁ
ଆପଣ ଗାଡ଼ିରେ ବସିଥାନ୍ତୁ।
ଏ ଶୁଣ, ମୋ କଥା ଟିକେ ଶୁଣ। ଆରେ ଆରେ, ମୋ କଥା ଟିକେ ଶୁଣ। ଆରେ ଆରେ ଶୁଣ, ମୋ କଥା ଟିକେ ଶୁଣ। ଆରେ ଶୁଣ, ଆରେ ଆରେ ଶୁଣ, ଏ ଶୁଣ, ଆରେ ମୋ କଥା ଟିକେ ଶୁଣ, ଶୁଣ, ଆରେ ମୋ କଥା ଥରେ ଶୁଣ।